କ'ଣ କମ୍ପ୍ଲେନ୍ ହେଉଛି?
କ'ଣ ହେଇଛି?
କ'ଣ ଆପଣ ନାଁରେ ସେ ଅଭିଯୋଗ ଦେଇଥିଲେ ବୋଲି ଆପଣ ରଖିଲେନି ବୋଲି କହୁଛନ୍ତି?
ମୁଁ ନଥିଲି, ମୁଁ ସିକ୍ରେ ଥିଲି। କେବେ ଦେଇଛନ୍ତି ଅଭିଯୋଗ ପତ୍ର ତାଙ୍କ ପାଖରେ ଥିବ। ଅଭିଯୋଗ ପତ୍ର ସେ ଦେଖିଲେ ଜଣାପଡ଼ିବ, ଇନକ୍ୱାରି କଲେ ଜଣାପଡ଼ିବ ଯେ କେବେ ଦେଇଥିଲେ। ମୋ ଦେହ ଖରାପ ଥିଲା, ମୁଁ ସିକ୍ରେ ଥିଲି, ମୁଁ ଜାଣିନି ଏ ବାବଦରେ। ମୁଁ କୌଣସି ମିଡ଼ିଆ ଆଗରେ ବି ବାଇଟ୍ ଦେବା ପାଇଁ ମନା ତ ନୁହେଁ, କିନ୍ତୁ ମୁଁ ଦେଇପାରିବି ନାହିଁ। ମୁଁ ନଥିଲି, ସିକ୍ ପିରିୟଡ଼ ଥିଲି, ମୁଁ ଜାଣିନାହିଁ କିଛି।
ସେ କହୁଛନ୍ତି ଅଭିଯୋଗ କରିଥିଲେ ଯେ ଆପଣଙ୍କ ଦେଇଥିଲେ ବୋଲି।
ସେ କହିପାରିବେ, ତାଙ୍କର କାଗଜ ଥିବ, ତାଙ୍କ ପାଖରେ ଥିବ, ସେ ଦିଅନ୍ତୁ। ଯଦି ତାଙ୍କର ଥିଲା, କେତେ ତାରିଖରେ ଦେଇଥିଲେ। ଆମର ଡକୁମେଣ୍ଟ ରହିଛି ସବୁ, ପେପର, ପେନ୍ ଆଣ୍ଡ ପେପର ରହୁଛି, ରିସେପସନ୍ ରେଜିଷ୍ଟର ରହୁଛି, ସବୁ ରହୁଛି। କେବେ ଦେଇଥିଲେ, କ'ଣ କରିଥିଲେ, ସେଇଟା ଅଥରିଟି କହିବେ, ମୁଁ କିଛି କହିପାରିବିନି ଆଜ୍ଞା।
ଟିକେ ରହିଛନ୍ତି, ଟିକେ ଖାଲି କଥା କହିଦେବେ ଆପଣ।
ନାଇଁ, ମୁଁ ଆଜ୍ଞା କିଛି କୌଣସି ପ୍ରକାର ବାଇଟ୍ ଦେଇପାରିବି ନାହିଁ।
ଆପଣଙ୍କ ପୁଅ ଝିଅ ମ୍ୟାଟର କହିଦେଲେ।
କୌଣସି ଜିନିଷ ମୁଁ ଜାଣିନାହିଁ, ଜାଣିନାହିଁ।
ହଁ,
ମୋ ପାଖରେ କୌଣସି ଅଭିଯୋଗ ନାହିଁ, ମୋ ପାଖରେ କୌଣସି ଅଭିଯୋଗ ନାହିଁ, ମୁଁ ଜାଣିନାହିଁ।
ଆପଣଙ୍କ ନାହିଁ କଲେ ଯା ମିଶାମିଶି କରିଦେବ, ଆଇଡି ଚେଞ୍ଜ କରିଦେବ।
ନାଇଁ, ସେମିତି ମୁଁ କିଛି କହିନି, ମୁଁ ଜାଣିନାହିଁ, ଜାଣିନାହିଁ।
ହଁ
ମୋ ପାଖରେ କୌଣସି ଅଭିଯୋଗ ଆସିନାହିଁ।
ହଁ, ଆପଣ ନାହିଁ କରିଦେଲେ କାଳେ ଏଫଆର।
ସେଇଟା ସିଏ କହିପାରନ୍ତି, ମୁଁ ଜାଣିନାହିଁ। ମୋ ପାଖରେ କୌଣସି ଅଭିଯୋଗ ନାହିଁ। ଯଦି ଅଭିଯୋଗ ସେ କରିଥିଲେ ସେ ଦିଅନ୍ତୁ।
ପଲେଇ
ଆପଣ
ଦେଖନ୍ତୁ, ପଲେଇ ବାବୁଙ୍କ ପାଖରେ ଆମେ ଅଛୁ ବର୍ତ୍ତମାନ। ପଲେଇ ବାବୁ ବର୍ତ୍ତମାନ ଆମ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ଆପଣ କହିବେ, ଆପଣ ଅଭିଯୋଗ ରଖିନଥିଲେ 6 ମାସ ତଳେ?
ମୁଁ ନିଶ୍ଚିତ ସମସ୍ତଙ୍କର ଅଭିଯୋଗ ରଖେ, ସମସ୍ତ ଏରିଆରୁ ପବ୍ଲିକରୁ ବୁଝନ୍ତୁ, ଇନକ୍ୱାରି କରାଯାଉ, ତଦନ୍ତରେ ଜଣାପଡ଼ିବ କ'ଣ ହେଇଛି।
ଟିକେ ସାର୍ ରହୁନାହାନ୍ତି, ଟିକେ ସାର୍। ଆପଣ କହିଲେ ଆଇଡି ବ୍ଲକ୍ କରିଦିଅନ୍ତୁ।
ସେଭଳି ମୁଁ କୌଣସି ମନ୍ତବ୍ୟ ଦେଇନାହିଁ।
ହଁ, ତାହେଲେ ଆପଣ ଇନଭେଷ୍ଟିଗେସନ କାହିଁ ଯାଉନାହାନ୍ତି?
କୌଣସି
ବାହାରେ ବାହାରେ ବୁଲୁଛନ୍ତି।
କାହିଁ ବାହାରେ ବୁଲୁଛନ୍ତି? ମୁଁ ତ ଅଛି ତ ଏଠି, ମୁଁ ସ୍ପଟରେ ଅଛି, ମୁଁ କୁଆଡ଼େ ଯାଉଛି?
ଆପଣ ତ ଗାଁ ଲାଷ୍ଟରେ ଅଛନ୍ତି, ଆପଣ ପଛେ ପଛେ ଯାଉଛୁ।
ନାଇଁ, ଗାଁ ଲାଷ୍ଟ ନାହିଁ। ଆପଣ କାହିଁ ମୋ ସହିତ ଯାଉଛନ୍ତି? ମୁଁ କୌଣସି ବାଇଟ୍ ଦେଇପାରିବି ନାହିଁ।
ଆପଣ ଅଭିଯୋଗ କାହିଁ ରଖିଲେନି? ଆଜି ଯେଉଁ ଘଟଣା ଘଟିଲା ତା ପାଇଁ ଆପଣ ଦାୟୀ
କାହିଁକି ମୁଁ ଯାଇ?
ଆଜ୍ଞା। ଆପଣ ଶୁଣନ୍ତୁ ସାର୍, ଶୁଣନ୍ତୁ ଟିକେ ସାର୍, ଶୁଣନ୍ତୁ। ପଲେଇ ବାବୁ, ପଲେଇ ଟିକେ ଶୁଣୁନାହାନ୍ତି ଆପଣ। ହଁ ସାର୍, ଏଇ ଯେଉଁ ତାଙ୍କ ବାପା ଅଭିଯୋଗ କଲେ ଯେ ଆମ 6 ମାସ ତଳେ ଦେଲେ ଯେ ଆଇଡି,
ଅଭିଯୋଗ ଇନକ୍ୱାରି ହେବ, ହାୟର ଅଥରିଟି କରିବେ, ତାର ଇନକ୍ୱାରି କରିବେ। ସାର୍ଙ୍କୁ କୁହନ୍ତୁ, ସାର୍ ଯାହା ଦେବେ ତାଙ୍କର ବାଇଟ୍ ସେ ଦେବେ। ମୁଁ କିଛି ଜାଣିନାହିଁ ଏ ବିଷୟରେ।
ସେ ଆପଣଙ୍କର ଅଭିଯୋଗ କଲେ, ଆପଣ ରଖିଲେନି କେମିତି କ'ଣ ଅଭିଯୋଗଟାକୁ?
ମୁଁ ନିଶ୍ଚିତ ଭାବରେ କୌଣସି ଅଭିଯୋଗ ମୁଁ ସେମିତି ନାହିଁ ରଖେ ନାହିଁ। ମୁଁ ପ୍ରତି ଅଭିଯୋଗ ରଖେ, ପ୍ରତି ଅଭିଯୋଗର ଯେତିକି ସମ୍ଭବ ଆମ ଦ୍ୱାରା ଯାହା କାର୍ଯ୍ୟକାରୀ କରାଯାଏ ଆମେ କରୁ।
ତାହେଲେ ଯଦି ଆପଣ ରଖିଥାନ୍ତେ ଏବେ ଏ ଘଟଣା ଘଟିଥାନ୍ତା କି?
ସେଥିରେ କୌଣସି କାଜୁଆଲିଟି ଭାବରେ ନାହିଁ। ମୁଁ ରଖିଛି ନିଶ୍ଚିତ ଭାବରେ। ଯଦି ଦେଇଥିବେ ସେ କପି ଦିଅନ୍ତୁ, କେତେ ତାରିଖ ଦେଇଥିଲେ, ଇନକ୍ୱାରି ହଉ, ତାପରେ ଜଣାପଡ଼ିବ।
ଆଚ୍ଛା, ଠିକ୍ ଅଛି, thank you.